ପାଠକଗଣ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବର୍ତ୍ତମାନ ସାଂସ୍କ୍ରିଟର ଭିଡ଼ିଓକୁ ଆଜି ଗୋଟେ ଦିଆଯାଉଛି, ଯେଉଁଟା ସିଲେକ୍ଟିଭ୍ କୋଶ୍ଚିନ୍, ପୁରା ସିଓର ସର୍ଟ କୋଶ୍ଚିନ୍, ମାନେ କାଉନସିଲ୍ ପରୀକ୍ଷା ପାଇଁ ଅତି ଚିନ୍ତା କରିକିରି କରାଯାଇଛି। ତେବେ ଏଇ ଯେଉଁ ଆମେ ଦେଖିବା ଯେଉଁ ସ୍ୱପ୍ନ ବାସବଦତ୍ତମ ନାଟକ, ତାର 2 ମାର୍କ ଏବଂ 3 ମାର୍କର ପ୍ରଶ୍ନ। ତେବେ ଆଜି ଦିଆଯାଉଛି ପ୍ରଥମ ଠାରୁ ଚତୁର୍ଥ ଅଙ୍କ ପର୍ଯ୍ୟନ୍ତ 2 ମାର୍କିଆ ଏବଂ 3 ମାର୍କିଆ ପ୍ରଶ୍ନ ଗୁଡ଼ିକ। ପୂର୍ବରୁ ଭିଡ଼ିଓମାନଙ୍କରେ ସବୁ ଆନ୍ସର୍ ଦିଆଯାଇଛି, ଷଷ୍ଠ ଅଙ୍କ ପର୍ଯ୍ୟନ୍ତ ସବୁ ଦିଆସରିଛି। ବାକି ଦୀର୍ଘମୂଳକ ଉତ୍ତର 5 ମାର୍କିଆ ପାଇଁ, 5 ମାର୍କିଆର ସରଳାର୍ଥ ମଧ୍ୟ ତୁମେ ଏଇ କୋଶ୍ଚିନ୍ର ଯେଉଁ ନୋଟ୍ ଡକା ହେଇ ନୋଟ୍ ଦିଆହେଇଛି, ସେଥିରେ ତାରି ଅନୁସାରେ ଲେଖିପାରିବ। ଆଉ 5 ମାର୍କିଆ ଦୁଇ ପ୍ରକାର ପକାଇବ, ଗୋଟେ ସରଳାର୍ଥ ଜନିତ ପକାଇବ, ଆଉ ଗୋଟେ ପକାଇଦେବ ତୁମର ଲଙ୍ଗ କୋଶ୍ଚିନ୍, ଦୀର୍ଘମୂଳକ ଉତ୍ତର। ସେ ଦୀର୍ଘମୂଳକ ଉତ୍ତରର କୋଶ୍ଚିନ୍ ଗୁଡ଼ାକ ସିଲେକ୍ଟ କରିକି ଲାଷ୍ଟ ଭିଡ଼ିଓରେ ଦିଆହେଇଥିଲା ଷଷ୍ଠ ଅଙ୍କ ଲାଷ୍ଟରେ, ତାକୁ ଆନ୍ସର୍ ସହିତ ମୁଁ ତାକୁ ପରବର୍ତ୍ତୀ ଭିଡ଼ିଓରେ ଦେବି। ଏବେ 2 ମାର୍କିଆ, 3 ମାର୍କିଆ ଚତୁର୍ଥ ଅଙ୍କ ଯାଏ ଦେଖ। ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖିକିରି ଲାଇକ୍, ସେୟାର, କମେଣ୍ଟ କର। ତୁମେ ସାଙ୍ଗସାଥୀଙ୍କୁ ଯେତେ ସେୟାର କରିପାରିବ ଏବଂ ନିଜର ମତାମତ ଦିଅ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ତେବେ ଆଜିର ଭିଡ଼ିଓଟିରେ ଦେଖ, ପ୍ରଥମେ ନାଟକ ସ୍ୱପ୍ନ ବାସବଦତ୍ତମ ନାଟକର ପ୍ରଥମ ଅଙ୍କର କୋଶ୍ଚିନ୍ ହେଉଛି କାନି ତପୋଧନାନି। ତେବେ ତପୋଧନ ଯେଉଁଟା କାଞ୍ଚୁକିୟର ଉକ୍ତି। କାଞ୍ଚୁକିୟ ଏଠି କ'ଣ ହେଇଛି ଘଟଣା ନା, ତପୋବନକୁ ଆସିଛନ୍ତି ପଦ୍ମାବତୀ, ସେଥିରେ ତାଙ୍କର ଦେହ ରଖି କାଞ୍ଚୁକିୟ ଆସିଛି। କାଞ୍ଚୁକିୟ ଆସିକିରି ତାଙ୍କୁ ତପୋବନବାସୀଙ୍କୁ କହୁଛି, ବନ ଭିତରୁ ତୁମେମାନେ ଯାହାର ଯାହା ଦରକାର ତାକୁ ସଂଗ୍ରହ କରିନିଅ। ତେଣୁ କାଞ୍ଚୁକିୟ ଯେଉଁ କହିଦେଲା, ଏଇଗୁଡ଼ିକ ହେଉଛି ତପୋଧନ। ଶ୍ଲୋକ ନମ୍ବର 6, 6ରେ ହିଁ ପର୍ଟିକୁଲାର ତାର ଉତ୍ତରଟା ରହିଛି। ତେବେ ଆଗରୁ ପୂର୍ବ ଭିଡ଼ିଓରେ ଦିଆଯାଇଛି ଯେଉଁ କାଠ, ହୋମ କାଠ, ପୁଷ୍ପ, ତା ସହିତ ଆଉ ତୀର୍ଥ ଜଳ, ଏସବୁ ଗୁଡ଼ିକ ହେଉଛି ତପସ୍ୟାର ଧନ ସ୍ୱରୂପ। ସେ ଶ୍ଲୋକରେ ବର୍ଣ୍ଣନା କରାହେଇଛି, ତାକୁ ତୁମେ ଦେଖିବ। 2 ନମ୍ବର କୋଶ୍ଚିନ୍ ହେଉଛି ସଂକଳ୍ପାତ କିଂ କିଂ ଉପଜାୟନ୍ତେ। ସଂକଳ୍ପରୁ କ'ଣ କ'ଣ ସୃଷ୍ଟି ହୁଏ? ତେବେ ସଂକଳ୍ପରୁ କ'ଣ କ'ଣ ସୃଷ୍ଟି ହୁଏ ଅଥବା ଯୌଗନ୍ଧରାୟଣସ୍ୟ ମହତି ସ୍ୱତା କୁତ୍ର ଜାୟତେ, ଶ୍ଲୋକ ନମ୍ବର 7ରେ ଆନ୍ସର ଥୁଆ ହେଇଛି। ଯୌଗନ୍ଧରାୟଣଙ୍କର କାହାଠାରେ ଆତ୍ମୀୟତା ସୃଷ୍ଟି ହୋଇଛି? ତେବେ ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଯୌଗନ୍ଧରଣ ଯେତେବେଳେ ପଦ୍ମାବତୀଙ୍କୁ ଆଶ୍ରମରେ ପ୍ରଥମ କରି ଚିହ୍ନି ପାରିଲେ, କାଞ୍ଚୁକିୟ ତାଙ୍କର ପରିଚୟ ଦେଇସାରିବା ପରେ ଯୌଗନ୍ଧରାୟଣ ତାଙ୍କୁ ଦେଖିକି ଜାଣିଦେଲେ ଏଇ ହେଉଛନ୍ତି ମଗଧ ରାଜାଙ୍କର ମାନେ ଦର୍ଶକଙ୍କର ଭଗିନୀ ପଦ୍ମାବତୀ। ୟାଙ୍କୁ ଦେଖିଲା ପରେ ଜଣାପଡ଼ୁଛି ଯେ ପୂର୍ବରୁ ସଂକଳ୍ପ ଥିଲା, ଜ୍ୟୋତିର୍ବିଦ କହିଥିଲେ ଇଏ ହିଁ ଆମ ରାଜାଙ୍କର ଉଦୟନଙ୍କର ରାଣୀ ହେବେ ବୋଲିକି। ତେବେ ସେଇ ହେତୁରୁ ପଦ୍ମାବତୀଙ୍କ ଠାରେ ଯୌଗନ୍ଧରାୟଣଙ୍କର ମହତି ଆତ୍ମୀୟତା ସୃଷ୍ଟି ହେଇଛି। କୁତ୍ର ଜାୟତେ, କେଉଁଠାରେ ସୃଷ୍ଟି ହୁଏ? 3 ନମ୍ବର ପ୍ରଶ୍ନ, ନ ହି ରୂପମେବ ବାଗପି ଖଳୁ ଅସ୍ୟା ମଧୁରା। ୟାଙ୍କର ରୂପ କେବଳ ସୁନ୍ଦର ନୁହେଁ, ବାକ୍ ଅପି କଥା ମଧ୍ୟ ଅତି ସୁନ୍ଦର ମଧୁର। ଇତି କା କଥମ ଅବଦତ୍, ଏକଥା କିଏ କାହିଁକି କହିଲେ? ଏକଥା ବାସବଦତ୍ତା ପଦ୍ମାବତୀଙ୍କର ଦର୍ଶନରେ ନିଜକୁ ନିଜେ କହିଛନ୍ତି। ଯେତେବେଳେ ଯୌଗନ୍ଧରାୟଣଙ୍କ ସାଙ୍ଗେ ଛଦ୍ମବେଶରେ ବାସବଦତ୍ତା ରହିଥିଲେ ତପୋବନ ମଧ୍ୟରେ, ସେଠି ପହଞ୍ଚିକିରି ପଦ୍ମାବତୀଙ୍କୁ ପ୍ରଥମ ଦର୍ଶନ କରି ସେ ନିଜକୁ ନିଜେ କହୁଛନ୍ତି, ଇଏ କେବଳ ରୂପରେ ସୁନ୍ଦର ନୁହନ୍ତି, ଏହାଙ୍କର କଥା ମଧ୍ୟ ମଧୁର। ଏଇଟା ତାପରେ ଆସିଯିବ କ'ଣ? ତେବେ ଏଇଠି ତମେ ଦେଖିବ ଯୌଗନ୍ଧରାୟଣସ୍ୟ କୈଃ କାର୍ଯ୍ୟଂ ନାସୀତ୍। ଯୌଗନ୍ଧରାୟଣଙ୍କର ଏ 3 ନମ୍ବର ପ୍ରଶ୍ନଟି ଡାଇଲଗ୍ ଭିତରେ ଥିଲା, ଏଇଟା କୌଣସି ଶ୍ଲୋକଜନିତ ନୁହେଁ। ଯୌଗନ୍ଧରାୟଣଙ୍କର କେଉଁ କେଉଁ ଗୁଡ଼ିକରେ କାର୍ଯ୍ୟ ନଥିଲା? ଶ୍ଲୋକ ନମ୍ବର 9। ଏଠି ଯୌଗନ୍ଧରାୟଣ ଯେତେବେଳେ କିଏ ମାନେ ପଦ୍ମାବତୀ କହିଲେ କାହାର କ'ଣ ଦରକାର ତପୋବନବାସୀ ମାଗି ନିଅନ୍ତୁ ସ୍ୱଚ୍ଛନ୍ଦରେ, ସେଇ ସୁଯୋଗ କାଞ୍ଚୁକିୟ ଯେତେବେଳେ ପ୍ରଚାର କରିଦେଲେ, ଯୌଗନ୍ଧରାୟଣ ଯାଇକି ପହଞ୍ଚିକିରି କହିଲେ ଏଇଟା ହେଉଛି ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତଥାପି ସେଠି ପହଞ୍ଚିକି ତାଙ୍କ ପାଖେ କହୁଛନ୍ତି, ମୋର କେଉଁଥିରେ ମୁଁ ଗେରୁଆ ବସ୍ତ୍ର ମୋର ବୃତ୍ତି ହେତୁ ମୁଁ ପିନ୍ଧି ନାହିଁ, ମୋର ମାନେ କୌଣସି ପ୍ରକାର ତପସ୍ୟା ଜନିତ କିଛି ତପସ୍ୟା କାର୍ଯ୍ୟ କରିବା ପାଇଁ ମୋର ସେଭଳି କିଛି ସଂକଳ୍ପ ନାହିଁ, କିନ୍ତୁ ମୋର ଏଇ ଗୋଟିଏ ଦରକାର, ମୋର ଭଉଣୀକୁ ନ୍ୟାସ ରୂପରେ ରଖିବା। ଶ୍ଲୋକ ନମ୍ବର 9ରେ କେଉଁଥିରେ କାର୍ଯ୍ୟ ଅଛି, କେଉଁଥିରେ କାର୍ଯ୍ୟ ନାହିଁ।
ଯୌଗନ୍ଧରାୟଣ କହିଛନ୍ତି। 5 ନମ୍ବରରେ କାର୍ଯ୍ୟଟା କ'ଣ ସେଇଟା ବର୍ଣ୍ଣନା ହେଇଛି। କୋଶ୍ଚିନ୍ଟାକୁ ଦେଖ, ଯୌଗନ୍ଧରାୟଣସ୍ୟ ପ୍ରାର୍ଥନା କୀଦୃଶୀ ଆସୀତ୍? ଯୌଗନ୍ଧରାୟଣଙ୍କର ପ୍ରାର୍ଥନା କେଉଁଭଳି ଥିଲା? ଯୌଗନ୍ଧରାୟଣଙ୍କର ପ୍ରାର୍ଥନା ଥିଲା ଏଇଆ ଯେ ଶ୍ଲୋକ ନମ୍ବର 10ରେ ବର୍ଣ୍ଣନା ହେଇଛି। 10ର ପୂର୍ବବର୍ତ୍ତୀ ଡିସ୍କସନରେ କାଞ୍ଚୁକିୟ କହିଛନ୍ତି, 10 ବର୍ଣ୍ଣନା ହେଇନାହିଁ। ସେଇ 9ଟି ବର୍ଣ୍ଣନା ପରେ ପରେ କୁହାଯାଇଛି କ'ଣ ନା, କାଞ୍ଚୁକିୟ କହିଲେ ଯୌଗନ୍ଧରାୟଣଙ୍କର ପ୍ରାର୍ଥନା ହେଉଛି ମହତି ବ୍ୟପାଶ୍ରୟଣା, ବିରାଟ ବଡ଼ କଷ୍ଟକର। ତେବେ କ'ଣ ଥିଲା ତାଙ୍କର ପ୍ରାର୍ଥନା? ଯୌଗନ୍ଧରାୟଣସ୍ୟ କା ପ୍ରାର୍ଥନା ଆସିତ ହେଲେ ଯେ ତାଙ୍କ ଭଉଣୀ ଯିଏ ବାସବଦତ୍ତାର ପରିଚୟ ନେଇକି ଆସିଥିଲେ, ଆବନ୍ତିକାର ପରିଚୟ, ପ୍ରକୃତ ନାମ ଥିଲା ବାସବଦତ୍ତା, ଯିଏକି ରାଜା ଉଦୟନଙ୍କର ରାଣୀ। କିନ୍ତୁ ସିଏ ଯେହେତୁ ଯୌଗନ୍ଧରାୟଣଙ୍କର ଭଉଣୀ ଛଦ୍ମ ବେଶରେ ଆସିଥିଲେ, ସେଇଟା ହେଉଛି ଆବନ୍ତିକା ବେଶରେ ତାଙ୍କର ସ୍ୱାମୀ ବିଦେଶରେ ଅଛନ୍ତି, ବିଦେଶକୁ ଯାଇଛନ୍ତି ବୋଲି ପ୍ରମାଣିତ ହେଇଥିଲା। ତେଣୁ ସେ ସେଇ କଥା କୁହାଯାଇଛି। ଏଇ ଯେଉଁ ମାନେ ଆବନ୍ତିକାଙ୍କୁ ଏଠି ପଦ୍ମାବତୀ କିଛି ଦିନ ପରିପାଳନ କରିବେ ତାଙ୍କ ସ୍ୱାମୀ ଫେରିବା ପର୍ଯ୍ୟନ୍ତ। ଏଇ କଥା ଥିଲା ଯୌଗନ୍ଧରାୟଣଙ୍କର ପ୍ରାର୍ଥନା, ଯାହାକୁ ଶୁଣିକିରି କାଞ୍ଚୁକିୟ କହିଲେ ତ ବିରାଟ ବଡ଼ ଅତି ଗୁରୁତର କଥା, ମହତି ବ୍ୟପାଶ୍ରୟଣା ବୋଲି ସେ ବି ଡାଇଲଗ୍ ଭିତରେ ଦିଆଯାଇଛି। ତାପରେ କୋଶ୍ଚିନ୍ ନମ୍ବର 6, କୀଦୃଶାଃ ହରିଣାଃ ବିଶ୍ରବ୍ଧଂ ଚରନ୍ତି? ତେବେ କେଉଁଭଳି ହରିଣମାନେ ନିର୍ଭୟରେ ବିଚରଣ କରୁଛନ୍ତି? ଏଇଟା ସବୁଗୁଡ଼ାକ 2 ମାର୍କିଆ କୋଶ୍ଚିନ୍। ତାପରେ ଦିଆହେଇଛି ବି 3 ନମ୍ବର ଦେଖିବା। ତେବେ ଶ୍ଲୋକ 12 କୋଶ୍ଚିନ୍ ମନେ ରଖିଥିବ। ଶ୍ଲୋକ 12ରେ ବ୍ରହ୍ମଚାରୀ ଜଣେ ପ୍ରବେଶ କରିକିରି କହିଛନ୍ତି, ଦୂରରୁ ଦେଖିଦେଲେ ତପୋବନ, ଇଏ ହେଉଛି ତପୋବନର ଲକ୍ଷଣ, ଧ୍ୟାନ ଦେଇକି ଦେଖିବ। ହଁ, 3 ମାର୍କିଆ କୋଶ୍ଚିନ୍ ଦିଆହେଇଛି, ତପୋବନସ୍ୟ କାନି ଲକ୍ଷଣାନି। ତା ଭିତରୁ ଗୋଟିଏ ପର୍ସନ ହେଉଛି କୀଦୃଶାଃ ହରିଣାଃ ବିଶ୍ରଦ୍ଧଂ ଚରନ୍ତି। ତେବେ ଏଠି କୁହାଗଲା ଶ୍ଲୋକ ନମ୍ବର 12ରେ ତପୋବନର ଲକ୍ଷଣ ଡିଟେଲ ବର୍ଣ୍ଣନା କରାହେଇଛି, 5ଟା ପଏଣ୍ଟ ଆଧାରିତ। ସେ 5ଟା ପଏଣ୍ଟ ଭିତରୁ ଏଠି ଗୋଟିଏ ପଏଣ୍ଟ ଦିଆହେଇଗଲା, ହରିଣମାନେ ମାନେ ନିର୍ଭୟରେ ଚରୁଛନ୍ତି। କେଉଁଭଳି ହରିଣମାନେ ନା ବିଭିନ୍ନ ଦେଶରୁ ଆସିଥିବା ହରିଣମାନେ ଯେଉଁଠିକି ଏକାଠି ଚରିପାରନ୍ତି, ସେଠି ହିଂସ୍ରଜନ୍ତୁ ନାହାନ୍ତି, ସେଇଟା ନିଶ୍ଚିନ୍ତ ତପୋବନ। ତେବେ ହିଂସ୍ରଜନ୍ତୁ ଥିଲେ ହରିଣମାନେ ସେ ବଣ ଭିତରେ ଦେଖା ଦିଅନ୍ତି ନାହିଁ। ତାପରେ ଆସିଲା କ'ଣ ନା 7 number question, most important question, କୀଦୃଶ୍ୟ ଚକ୍ରବାକାଃ ଅଧୁନା ନ ଦୃଶ୍ୟନ୍ତେ? କେଉଁଭଳି ଚକ୍ରବାକ ବଧୂ ଏଯାବତ ଦେଖାଯାଉନାହାନ୍ତି? ଶ୍ଲୋକ ନମ୍ବର 13 ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସ୍ତ୍ରୀ ବିଶେଷ ବିଯୁକ୍ତାଃ, ଏଇଭଳି ବିଭିନ୍ନ ପ୍ରକାରର ଯେଉଁ ମାନେ ପଦ ରହିଛି ଯେ ସ୍ତ୍ରୀ ବିଶେଷ ବିଯୁକ୍ତ ହେଇଥିବା, ବିଶେଷ ସ୍ତ୍ରୀଙ୍କ ଦ୍ୱାରା ବିଚ୍ଛେଦିତ ହେଇଥିବା, ଏକଥା ବ୍ରହ୍ମଚାରୀ କହିଛନ୍ତି, ବର୍ଣ୍ଣନା କରୁଛନ୍ତି। ରାଜା ଉଦୟନ ମାନେ ଲାବାଣକ ଗାଁରେ ବାସବଦତ୍ତା ପଡ଼ିଯିବା ପରେ ରାଜା ଉଦୟନ ମାନେ ଯେତେବେଳେ ଶିକାରରୁ ଫେରିଛନ୍ତି, ଯାଇଥିଲେ ଲାବାଣକ ଗାଁରୁ ଶିକାର କରିବାକୁ, ଫେରିକି ଆସିକି ଦେଖିଲା ବେଳକୁ ଲାବାଣକ ଗାଁରେ ବାସବଦତ୍ତା ଦଗ୍ଧା। ତେବେ ଯୌଗନ୍ଧରାୟଣ ମଧ୍ୟ ତାଙ୍କୁ ରକ୍ଷା କରିବାକୁ ଯାଇ ସିଏ ବି ଦଗ୍ଧା। ପୂର୍ବ ଭିଡ଼ିଓରେ ସବୁଗୁଡ଼ାକ ଯାଇଛି, ମୁଁ ତାକୁ ଏଇଠି ବର୍ଣ୍ଣନା କରିବାକୁ ମୋତେ ଆଉ ସମ୍ଭବ ନୁହଁ। ତେଣୁ ଚକ୍ରବାକ ବଧୂ ଏଯାବତ ନ ଦୃଶ୍ୟନ୍ତେ, କାହିଁକି ଦେଖାଯାଉନାହାନ୍ତି, କେଉଁଭଳି ଚକ୍ରବାକ ବଧୂ, ତାର ପ୍ରମାଣ ପୂର୍ବ ଭିଡ଼ିଓରୁ ଉତ୍ତରରେ ପାଇଯିବ। 8 ନମ୍ବର କୋଶ୍ଚିନ୍, ସାଧୁଜନ ହସ୍ତଗତା ଏଷା, ଏଇ ନାରୀ ସାଧୁଜନଙ୍କ ହାତକୁ ଯାଇଛି, ଇତି ଯୌଗନ୍ଧରାୟଣ କଥମ ଅବଦତ୍। ତାହେଲେ ଏହାର ପ୍ରସଙ୍ଗଟା କ'ଣ ହେଇପାରେ? ଏଇଟା ଡାଇଲଗ୍ ଭିତରୁ ଆସିଛି। ଏହାର ପ୍ରସଙ୍ଗ ହେଇପାରେ, ଯେତେବେଳେ ବ୍ରହ୍ମଚାରୀ ଜଣକ ସନ୍ଧ୍ୟା ଆସିଯିବାର ଅବ୍ୟବହିତ ପୂର୍ବରୁ ସେ ବାହାରିକିରି ଅନୁମତି ନେଇକିରି ଯାଉଛନ୍ତି ଭାରି, ସେଇଠି ତାପରେ ଯୌଗନ୍ଧରାୟଣ ବାହାରିକି ଯିବା ପାଇଁ ପ୍ରସ୍ତୁତ ହୁଅନ୍ତେ, ପଦ୍ମାବତୀ ସେଠି କହିଲେ, ଯଦି ଆର୍ଯ୍ୟଙ୍କ ମାନେ ଭଉଣୀ ଯଦି ଆର୍ଯ୍ୟଙ୍କ ବିନା ଉତ୍କଣ୍ଠା ପ୍ରକାଶ କରନ୍ତି। ସାଙ୍ଗେ ସାଙ୍ଗେ ଯୌଗନ୍ଧରାୟଣ ଉତ୍ତର ଦେଲେ, ଯେହେତୁ ଇଏ ସାଧୁ ଜଣକ ହାତକୁ ଯାଇଛନ୍ତି ମୋ ଭଉଣୀ ଜଣକ, ଇଏ କେବେ ହେଲେ ଉତ୍କଣ୍ଠା ପ୍ରକାଶ କରିବେ ହିଁ ନାହିଁ। 9 ନମ୍ବର କୋଶ୍ଚିନ୍, ନୃପସୁତାୟାः କୁଳବ୍ରତଂ କୀଦୃଶಂ? ଶ୍ଲୋକ ନମ୍ବର 6। ତେବେ ନୃପସୁତାଙ୍କର କୁଳବ୍ରତର ନିଧ ମାନେ କୀଦୃଶ ଅଟେ? ନୃପସୁତା ଯିଏ ରାଜଜେମା ପଦ୍ମାବତୀ, ତାଙ୍କର କୂଳର ବ୍ରତ କ'ଣ? ମାନେ କାଞ୍ଚୁକିୟଙ୍କର ଉକ୍ତି ଏଇଟା, ମନେ ରଖିଥିବ। ଶ୍ଲୋକ 6ରେ କାଞ୍ଚୁକିୟ କହିଛନ୍ତି, ବଣ ମଧ୍ୟରୁ ଯାହାର ଯାହା ସଂଗ୍ରହ କରିବାର ଅଛି ତାକୁ ଆପଣମାନେ ସଂଗ୍ରହ କରି ନିଅନ୍ତୁ। ତେବେ ଏଠି ତୁମେ ଦେଖିଲ ଶ୍ଲୋକ ନମ୍ବର 6ଟା ପୂର୍ବରୁ କୋଶ୍ଚିନ୍ଟା ଦେବାର ଥିଲା, ସେଇଟା ଲାଷ୍ଟକୁ ହେଇଯାଇଛି, ଲେଖୁ ଲେଖୁ ହେଇଗଲା। ଆଉ ତାପରେ କୋଶ୍ଚିନ୍ ନମ୍ବର 10, ଦ୍ୱିତୀୟ ଅଙ୍କ ଏବଂ ତୃତୀୟ ଅଙ୍କ ମିଶିକିରି ଟୋଟାଲି କେତେଟା କୋଶ୍ଚିନ୍? ଟୋଟାଲି ତିନିଟା କୋଶ୍ଚିନ୍ ମୋଟେ ଦିଆଯାଇଛି, ଦୁଇଟା କୋଶ୍ଚିନ୍। ଦୁଇଟା କୋଶ୍ଚିନ୍ କ'ଣ ନା, ଆର୍ଯ୍ୟପୁତ୍ର ପକ୍ଷପାତେନ ଅତିକ୍ରାନ୍ତ ସମୁଦାଚାର ଇତି କା କଥମ ଅବଦତ୍। ଆର୍ଯ୍ୟପୁତ୍ରଙ୍କୁ ପକ୍ଷପାତ କରି ମାନେ ବାସବଦତ୍ତା, ଏଇଟା ମନେ ରଖିଥିବ, ବାସବଦତ୍ତା ଜ୍ୱାଇଁଙ୍କର ରୂପ ଦର୍ଶନ ବିଷୟରେ କହିଦେଇଛନ୍ତି। ଚେଟିକୁ ପଚାରିଛନ୍ତି ଜ୍ୱାଇଁ ଦେଖିବାକୁ କେମିତିଆ। ସେଇଠି ତାପରେ ଯେତେବେଳେ ପଚାରିଛନ୍ତି, ଚେଟି ସେଇଠୁ ମାନେ କହିଲେ, ମାନେ ମୁଁ ଯେତିକି ଜାଣୁଛି ସରଚାପହୀନ କାମଦେବ ବୋଲି ବର୍ଣ୍ଣନା କରାହେଇଛି ଡାଇଲଗ୍ ଭିତରେ। ତେଣୁ ଚେଟି ଯେଉଁ ବଚନକୁ ଶୁଣି ବାସବଦତ୍ତା କହୁଛନ୍ତି, ମୁଁ ଆର୍ଯ୍ୟପୁତ୍ରଙ୍କୁ କେବଳ ପକ୍ଷପାତ କରିକିରି ମୁଁ ଆଜି ପରପୁରୁଷ ଦର୍ଶନ କଥା ଚିନ୍ତା କରିବା କଥା ନୁହଁ, କିନ୍ତୁ ପଚାରିଦେଲି ତାଙ୍କ ରୂପ ବିଷୟରେ, ତେଣୁ ମୋର ଆଚାରକୁ ମୁଁ ଅତିକ୍ରମ କରିଗଲି। ତେବେ ଏଇ କଥା ବାସବଦତ୍ତା ଏଇଥିପାଇଁକି କହିଛନ୍ତି। କଥମ ଅବଦତ୍ତ ନା ଏଇ ପ୍ରସଙ୍ଗକୁ କହିଛନ୍ତି। 11 ନମ୍ବର କୋଶ୍ଚିନ୍, କୌତୁକ ମାଳିକା ଗୁମ୍ଫନ ବିଷୟ ଲିଖତ। ଏଇଟା ତୃତୀୟ ଅଙ୍କର ପ୍ରଶ୍ନ, ଦ୍ୱିତୀୟ ଅଙ୍କରୁ ଗୋଟିଏ, ତୃତୀୟ ଅଙ୍କରୁ ଗୋଟିଏ। ତେବେ ଏଠି ଦିଆହେଲା କୌତୁକ ମାଳିକା ଗୁମ୍ଫନ ଅଥବା ବାସବଦତ୍ତା କିମ୍ ଔଷଧଂ ଗୁମ୍ଫିତୁମ୍ ଅନିଚ୍ଛୁକା ଆସୀତ୍। ବାସବଦତ୍ତା କେଉଁଭଳି ଔଷଧକୁ ଗୁନ୍ଥିବାକୁ ଅନିଚ୍ଛୁକ ଥିଲେ? ଏଇଟା ତୁମର ମାନେ ଆଗରୁ ଯାଇଛି ପୂର୍ବ ଭିଡ଼ିଓରେ, ଯେଉଁ ଅବିଧବାକରଣକୁ ଇଚ୍ଛୁକ ଥିଲେ, ଯେଉଁ ଔଷଧର ନାଁ ଅବିଧବାକରଣ। ଏଇଟା ଏକ ମାର୍କିଆ ନିହାତି ଆସିବ। ଔଷଧସ୍ୟ ନାମ, ପ୍ରଥମ ଔଷଧ, ଦ୍ୱିତୀୟ ଔଷଧସ୍ୟ ନାମ କି, ଯେମିତି ହେଲେ ଆସିଯିବ। ତେବେ ଏଠି ଆସିଲା ଅବିଧବାକରଣ ଗୁମ୍ଫି ମାନେ ଗୁନ୍ଥିବା ପାଇଁକି ସିଏ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଯେଉଁଟା ମାନେ ସପତ୍ନୀ ମର୍ଦ୍ଦନ ଔଷଧ, ଯେଉଁଟା ଦ୍ୱିତୀୟ ଔଷଧ, ତାକୁ ଗୁନ୍ଥିବାକୁ ଅନିଚ୍ଛୁକ ଥିଲେ। କାହିଁକି? ବାସବଦତ୍ତା ଜାଣିଛନ୍ତି ଏବଂ କହିଲେ ତାଙ୍କର ସଉତୁଣୀ ମଧ୍ୟ କେହି ନାହାନ୍ତି, ତେଣୁ ସିଏ ଅନିଚ୍ଛୁକ ଥିଲେ ସପତ୍ନୀ ମର୍ଦ୍ଦନ ଔଷଧକୁ ଗୁନ୍ଥିବା ପାଇଁ। ତାପରେ ଚତୁର୍ଥ ଅଙ୍କର 2 ମାର୍କିଆ କୋଶ୍ଚିନ୍, 12 ନମ୍ବର ପ୍ରଶ୍ନ, ବାସବଦତ୍ତାୟାः ଦୃଷ୍ଟିଃ କଥଂ ଶୋଧକାः ଜାତାः। ବାସବଦତ୍ତାଙ୍କର ଦୃଷ୍ଟି କାହିଁକି ଜଳଯୁକ୍ତ ହେଇଗଲା, ଆଖିରେ କାହିଁକି ପାଣି ପଳେଇ ଆସିଲା? ନା ଯେତେବେଳେ ଚତୁର୍ଥ ଅଙ୍କରେ ପ୍ରମୋଦ ବନକୁ ଆସିଛନ୍ତି, ଲତା ମଣ୍ଡପରେ ଯେତେବେଳେ ଦେଖୁଛନ୍ତି, ମାନେ ଦାସୀ ଆସିକିରି ଶେଫାଳିକା ଫୁଲ ଗୁଡ଼ିକୁ ତୋଳିଛି, ସେଠି ଭଅଁରମାନେ ଯେତେବେଳେ ଏପଟ ସେପଟ ହେଇକି ଉଡ଼ୁଛନ୍ତି, ତାକୁ ହିଁ ଲକ୍ଷ୍ୟ କରି ତାଙ୍କର ପ୍ରସଙ୍ଗ ପଡ଼ିଛି। ରାଜା ଉଦୟନଙ୍କ ପ୍ରସଙ୍ଗ ଯେତେବେଳେ ପଦ୍ମାବତୀ କଥା ହେବା କଥା, ସେଇ ସମୟରେ ବାସବଦତ୍ତାଙ୍କର ଆଖି ପଡ଼ିଯାଇଛି ରାଜାଙ୍କର, ମାନେ ଲକ୍ଷ୍ୟ ପଳେଇ ଯାଇଛି ରାଜାଙ୍କ ଆଡ଼କୁ। ତେଣୁ ସେ କହିଛନ୍ତି ଯେ ତାଙ୍କ ଆଖିରେ ଲୁହ ଆସିଯାଆନ୍ତେ। ଦାସୀ ପଚାରିଛି ବା ପଦ୍ମାବତୀ ପଚାରିଛନ୍ତି ଏଭଳି, ହେ ଆର୍ଯ୍ୟା, ଏଭଳି ଆପଣଙ୍କ ଆଖିରେ ଲୁହ କ'ଣ ପାଇଁ? ବାସବଦତ୍ତାଙ୍କର ଦୃଷ୍ଟି ସେ ସେତିକି ବେଳେ ଆଖିରେ ଲୁହ ଆସିଯିବାର କାରଣକୁ କହିଛନ୍ତି। ହଁ, ତେବେ ଏଠି କ'ଣ ହେଇଛି ନା ଯେ ଶ୍ଲୋକ 4, ଶ୍ଲୋକ ନମ୍ବର 4ର ପର ଡାଇଲଗରେ ଥୁଆ ହେଇଛି। ଏଠି ମଧୁକରାଣା ଅଭିନୟାତ, ଭଅଁରମାନେ ଯେତେବେଳେ ଉଡ଼ି ବୁଲୁଛନ୍ତି, ତାଙ୍କ ପାଦରେ ଲାଗିଥିବା ଯେଉଁ ପରାଗରେଣୁ ମୋ ଆଖିରେ ପବନରେ ଉଡ଼ି ଆସି ପଡ଼ିବାରୁ ମୋର ଆଖି କ'ଣ ହେଇଛି ନା ଜଳଯୁକ୍ତ ହେଇଛି। 13 ନମ୍ବର କୋଶ୍ଚିନ୍, ରାଜ୍ଞ ମତେନ ପଦ୍ମାବତୀ କୀଦୃଶୀ ଆସୀତ୍। ଯେତେବେଳେ ବିଦୂଷକ ପଚାରିଛନ୍ତି, ଶ୍ଲୋକ 5ରେ ବର୍ଣ୍ଣନା ହେଇଛି, ହଁ, ମାନେ ବିଦୂଷକ ପଚାରିଛନ୍ତି ରାଜାଙ୍କୁ ମାନେ ନିର୍ଜନ ପ୍ରମୋଦ ବନରେ, ଆପଣ ବର୍ତ୍ତମାନ କୁହନ୍ତୁ ଦୁଇ ରାଣୀଙ୍କ ଭିତରୁ କିଏ ଆପଣଙ୍କର ଶ୍ରେଷ୍ଠ? ସେଇ ସମୟରେ ରାଜା ଯେତେବେଳେ କହିଛନ୍ତି ପଦ୍ମାବତୀ କେଉଁ ଭଳିଆ, ବାସବଦତ୍ତା କେଉଁ ଭଳିଆ, ତାର ବର୍ଣ୍ଣନା ଶ୍ଲୋକ 5ରେ ପୁରା ଦିଆଯାଇଛି। ତାକୁ ସେଇ ଅନୁସାରେ ପୂର୍ବ ଭିଡ଼ିଓରେ ଦିଆଯାଇଛି, ତାକୁ ଦେଖିକିରି ଆନ୍ସର ବାହାର କରିବ। ତାପରେ ଶ୍ଲୋକ ନମ୍ବର 14, ଶ୍ଲୋକ ନମ୍ବର 14 ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦୁଃଖଂ କଦା ନବତ୍ୱଂ ଜାତି, ଦୁଃଖ କେତେବେଳେ ନୂତନ ରୂପ ଧାରଣ କରେ? ରାଜା ବିଦୂଷକର ବଚନକୁ ଶୁଣି ଏକଥା କହିଛନ୍ତି, ଦୁଃଖ କେତେବେଳେ ନୂତନ ରୂପ ଧାରଣ କରେ ନା ଯେତେବେଳେ ଦୁଃଖଟା ମାନେ ବାରମ୍ବାର ସ୍ମରଣ କଲେ ସେତେବେଳେ ନୂତନ ରୂପ ଧାରଣ କରେ। ଏବେ ଏଠି ରାଜାଙ୍କର ବାସବଦତ୍ତାଙ୍କ କଥା ଟିକେ ଭୁଲିଯିବାକୁ ହେଉଥିଲା ପଦ୍ମାବତୀଙ୍କ ବିବାହ ପରେ, ତୃତୀୟ ଅଙ୍କରେ ତାଙ୍କର ବିବାହ ହେଇଯାଇଛି। ତେଣୁ ଯେତେବେଳେ ବିବାହ ସରିଯାଇଛି, ଚତୁର୍ଥ ଅଙ୍କରେ ଦେଖ ଦେଖ ଅଳ୍ପ ବ୍ୟବଧାନ ମଧ୍ୟରେ ବିଦୂଷକ ତାକୁ ପୁଣି ଘାରିକିରି କୋଶ୍ଚିନ୍ ପଚାରିଲେ, କିଏ ପ୍ରକୃତରେ ପ୍ରିୟ? ତେଣୁ ରାଜାଙ୍କର ବାସବଦତ୍ତାଙ୍କ କଥା ଯେତେବେଳେ ବାରମ୍ବାର ମନେ ପଡ଼ିଲା, ସେ ସମୟରେ ତାଙ୍କର ଦୁଃଖଟା ନୂତନ ରୂପ ହେଇଯାଇଥିବା କଥା ସେ କହିଛନ୍ତି।
ହଁ, ରାଜା ବିଦୂଷକର ବଚନକୁ ଶୁଣି କହିଛନ୍ତି ଏକଥା। 15 ନମ୍ବର ଆସିଲା କ'ଣ? ତେବେ କୀଦୃଶାଃ କର୍ତ୍ତାରଃ ନିତ୍ୟଶଃ ସୁଲଭାଃ। କେଉଁଭଳି କର୍ତ୍ତାମାନେ ସବୁବେଳେ ସୁଲଭ ଅଟନ୍ତି, ଶ୍ଲୋକ ନମ୍ବର 10ରେ ବର୍ଣ୍ଣନା କରାହେଇଛି। କେଷାଂ ବିଜ୍ଞାତାରଃ ତୁ ଦୁର୍ଲଭା ଅର୍ କୋଶ୍ଚିନ୍, କେଉଁ ଗୁଡ଼ିକୁ ଜାଣିବା ବାଲା ଦୁର୍ଲଭ ଅଟନ୍ତି? ଏଇଟା ଶ୍ଲୋକ ନମ୍ବର ଯେଉଁ 10, ଏଇଟା 2 ମାର୍କିଆ ହେଇପାରିବ, 3 ମାର୍କିଆ ଭିତରେ ବି ଯାଇପାରିବ। 3 ମାର୍କିଆରେ ବି ଏଇ କୋଶ୍ଚିନ୍ ବି ଦିଆଯାଇଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ତ, ତେଣୁ ସେଇଟା ଦିଆଯାଇଛି ଶ୍ଲୋକ 10 ଆଧାରିତ। ତା ବାଦେ ଆସିଲା କ'ଣ? ଏଠି ଆସିବ ସତ୍କାର। ସତ୍କାର କଦା ପ୍ରୀତିମ୍ ଉତ୍ପାଦୟତି। ସତ୍କାର କେତେବେଳେ ପ୍ରୀତି ଉତ୍ପନ୍ନ କରିଥାଏ? ସତ୍କାର କେତେବେଳେ ପ୍ରୀତି ଉତ୍ପନ୍ନ କରିଥାଏ? ହଁ, ଏଠି ଯେତେବେଳେ ଦିଆଯାଇଛି ଶ୍ଲୋକ, ସେହି ସମୟରେ କ'ଣ ହେଇଛି ନା ଚତୁର୍ଥ ଅଙ୍କର ଶେଷ ପର୍ଯ୍ୟାୟରେ କାଞ୍ଚୁକୀୟ ଆସିକି ରାଜାଙ୍କୁ ଜଣେଇ ଦେଇଛି ଯେ ଆଜି କ'ଣ ହେବ ନା ମଗଧ ରାଜା ଆପଣଙ୍କୁ ଆଖି ଆଗରେ ରଖି ଗୋଟେ ବନ୍ଧୁ ମିଳନ 4ଟା ବେଳେ ରଖିଛନ୍ତି, ଆପଣ ପ୍ରସ୍ତୁତ ହେଇଥାନ୍ତୁ। ସେହି ସମୟରେ ସେ କହୁଛନ୍ତି ଯେ ଅତିଥି ସତ୍କାର କିଭଳି ମାତ୍ରାରେ ବା କେତେବେଳେ ପ୍ରୀତି ଉତ୍ପନ୍ନ କରେ, ସେ ବିଷୟ ବର୍ଣ୍ଣନା ଦିଆହେଇଛି। ତୁମେମାନେ ପିଲାମାନେ ପୂର୍ବ ଭିଡ଼ିଓକୁ ଦେଖିକିରି ତାର ଉତ୍ତର ବି ନିହାତି ପାଇଯିବ। ତାପରେ 3 ମାର୍କିଆ କୋଶ୍ଚିନ୍, ପ୍ରଥମ ଅଙ୍କକୁ ଚାଲ। ପ୍ରଥମ ଅଙ୍କରେ ଆସିଲା ମଗଧ ରାଜସ୍ୟ ଭୃତ୍ୟୈ କିଂ କ୍ରିୟତେ। ମଗଧ ରାଜାଙ୍କର ଭୃତ୍ୟମାନଙ୍କ ଦ୍ୱାରା କ'ଣ କରାଯାଇଛି? ଶ୍ଲୋକ ନମ୍ବର 2ରେ, ଏଠି ଶ୍ଲୋକ 2ରେ ହେଇଛି ମଗଧ ରାଜଙ୍କର ଭୃତ୍ୟମାନେ ଯେଉଁ ପଦ୍ମାବତୀ ଆସୁଛନ୍ତି ତପୋବନକୁ, ସିଏ ପାଖେଇ ଯାଅ ପାଖେଇ ଯାଅ ବୋଲିକି ତପୋବନବାସୀଙ୍କୁ କହିବା ଦ୍ୱାରା ମଗଧ ରାଜାଙ୍କର ଚାକରମାନଙ୍କ ଦ୍ୱାରା ତଡ଼ା କାର୍ଯ୍ୟ ହେଉଛି ବୋଲିକି ଯୌଗନ୍ଧରାୟଣ ବାସବଦତ୍ତା ଅନୁଭବ କରିଛନ୍ତି। ତାପରେ 2 ନମ୍ବର କୋଶ୍ଚିନ୍, ନିଭୃତଂ ତପୋବନଂ କହ କଥଂ ଗ୍ରାମୀ କରୋତି। ଏଇଟା ଶ୍ଲୋକ ନମ୍ବର 3, ଯୌଗନ୍ଧରାୟଣଙ୍କର ଉକ୍ତି ଯେ ନିଭୃତ ତପୋବନ ମାନେ ଶାନ୍ତ ତପୋବନକୁ କିଏ କେଉଁଭଳି ଗ୍ରାମରେ ପରିଣତ କରିଥାଏ? କିଏ କେଉଁଭଳି ଗ୍ରାମରେ ପରିଣତ କରିଥାଏ? ଶାନ୍ତ ତପୋବନକୁ କିଏ କିଭଳି ମାତ୍ରାରେ ଗାଁରେ ପରିଣତ କରିପାରେ ବୋଲିକି ଯୌଗନ୍ଧରାୟଣ ତପୋବନରେ ପହଞ୍ଚିକି କହିଛନ୍ତି। ଏ ତପୋବନଟା କେମିତି ଗାଁରେ ପରିଣତ ହେଉଛି, ତଡ଼ା କାର୍ଯ୍ୟ ହେଉଛି। ଲୋକ ତପୋବନକୁ ବିଶ୍ରାମ ପାଇଁ ଯାଆନ୍ତି, ଗ୍ରାମମାନଙ୍କରେ କଳି ଝଗଡ଼ାରୁ ମୁକ୍ତି ପାଇବା ପାଇଁ ଯିଏ ଆଶ୍ରମରେ ଯାଇ ବାସ କରନ୍ତି। କିନ୍ତୁ ଆଶ୍ରମରେ ଯେଉଁ ତଡ଼ା କାର୍ଯ୍ୟ ହେଉଛି, ଯାହାକୁ ଦେଖି ଯୌଗନ୍ଧରାୟଣ କହିଛନ୍ତି କିଏ ଏଭଳି ତପୋବନ ମାନେ ବାସୀଙ୍କୁ ଗାଁରେ ପରିଣତ କରୁଛି, କାହିଁକି କରୁଛି ଏକଥା ମାନେ ବୋଲିକି ଯୌଗନ୍ଧରାୟଣଙ୍କର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, ଜଗତଃ ଭାଗ୍ୟପଙ୍କ୍ତି କୀଦୃଶୀ ଗଚ୍ଛତି। ଶ୍ଲୋକ ନମ୍ବର 4। ଏଇଟା ମାନେ ଜଗତର ଭାଗ୍ୟପଙ୍କ୍ତି କେଉଁଭଳି ମାତ୍ରାରେ ଯାଇଥାଏ, ଇଏ ବି ସେଇ ଯୌଗନ୍ଧରାୟଣଙ୍କର ଉକ୍ତି। ବାସବଦତ୍ତାଙ୍କୁ ସେ ବୁଝାଇକିରି କହୁଛନ୍ତି। ବାସବଦତ୍ତା କହୁଛନ୍ତି ଯେ ପଚାରୁଛନ୍ତି ଯୌଗନ୍ଧରାୟଣଙ୍କୁ, ଆମେ ଏତେ ବାଟ ପଥଶ୍ରାନ୍ତ ଜନିତ କ୍ଳାନ୍ତି ଆମକୁ ଯେତେ କଷ୍ଟ ନ ଦେଉଛି, ଏ ତଡ଼ା କାର୍ଯ୍ୟଟା ଆହୁରି କଷ୍ଟ ଦେଉଛି, ଆମେ ବି ଏମିତି ତଡ଼ାର ଶିକାର ହେବା କି? ଯେତେବେଳେ ବାସବଦତ୍ତା ପଚାରିଛନ୍ତି, ଯୌଗନ୍ଧରାୟଣ ବୁଝାଇଛନ୍ତି ଯେ ପୂର୍ବରୁ ଭାଗ୍ୟ ପଙ୍କ୍ତି ଏଭଳି ଥିଲା, ଆପଣଙ୍କର ରାଜଦେମା ମାନେ ରାଜ୍ୟରାଣୀ ହେଇଥିଲେ, ଆଜି ଆପଣ ମାନେ ଆବନ୍ତିକା ବେଶ ଧାରିଣୀ ହେଇଛନ୍ତି, ଭାଗ୍ୟ ବର୍ତ୍ତମାନ ତଳକୁ ଖସିଯାଇଛି। ପୁଣି ସମୟ ଆସିବ, ଭର୍ତ୍ତୁଃ ବିଜୟନ, ପୁଣି ସ୍ୱାମୀଙ୍କର ବିଜୟ ପରେ ଆପଣ ପୁଣି ରାଜରାଣୀ ପଦକୁ ପ୍ରାପ୍ତ ହେବେ। ତେଣୁ ଜଗତର ତ ଭାଗ୍ୟ ପଙ୍କ୍ତି ତଳ ଉପର ହେଇକି ଚକ ଘୁରିଲା ଭଳିଆ ଘୁରୁଛି, ଆଉ ପ୍ରାଣୀ ଜଗତର କେମିତି ନ ହେବ? ତେଣୁ ସବୁ ପ୍ରାଣୀ ସେଇଥିରେ ବନ୍ଧା ବୋଲି ଶ୍ଲୋକ 4ରେ ବର୍ଣ୍ଣନା ହେଇଛି। 4 ନମ୍ବର କୋଶ୍ଚିନ୍, ମନସ୍ୱିନଃ କଥମ ବନମ ଅଭିଗମ୍ୟ ବସନ୍ତି। ମନସ୍ୱୀ ପୁରୁଷମାନେ କାହିଁକି ବଣକୁ ଆସିକିରି ବାସ କରନ୍ତି? ଏଇଟା କାଞ୍ଚୁକିୟର ଉକ୍ତି, ଶ୍ଲୋକ 5। ହଁ, ସେ କହିଛନ୍ତି ଏତିକି, ମନସ୍ୱୀ ପୁରୁଷମାନେ ବଣକୁ ଆସିକିରି ବାସ କରନ୍ତି ଯେ ବଣ ମାନେ ଗାଁର ପୀଡ଼ାକୁ ସହ୍ୟ ନ କରିପାରି ସେ ଆସିକିରି ଏଇ ବଣରେ ବାସ କରୁଛନ୍ତି। ମନସ୍ୱୀ ପୁରୁଷମାନେ ଯେତେବେଳେ ବଣରେ ବାସ କରୁଛନ୍ତି, ତେଣୁ ଏଭଳି ମନସ୍ୱୀ ପୁରୁଷମାନଙ୍କ ଭିତରେ ଆପଣମାନେ ନିହାତି ସମସ୍ତଙ୍କ ଭିତରୁ କେହି ମନସ୍ୱୀ ପୁରୁଷ ବି ହେଇଥାଇପାରନ୍ତି ବୋଲିକି କାଞ୍ଚୁକିୟ ଏକଥା ପ୍ରକାଶ କରିଛନ୍ତି ତପୋବନବାସୀଙ୍କ ଆଗରେ। 5 ନମ୍ବର କୋଶ୍ଚିନ୍, ନୃପସୁତାୟାଃ ବା ପଦ୍ମାବତ୍ୟାଃ କୁଳବ୍ରତಂ କୀଦୃଶಂ? ଶ୍ଲୋକ ନମ୍ବର 6। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ପଦ୍ମାବତୀଙ୍କର କୂଳର ବ୍ରତ କେଉଁଭଳି?
ପଦ୍ମାବତୀଙ୍କର କୂଳର ବ୍ରତ ହେଉଛି କ'ଣ ଥିଲା ନା, ସିଏ ଧର୍ମ ସମ୍ବନ୍ଧୀୟ ପୀଡ଼ାକୁ କେବେ ହେଲେ ଇଚ୍ଛା କରିବେ ନାହିଁ ବା କାହାକୁ ପୀଡ଼ା ଦେବେ ନାହିଁ। ସମସ୍ତେ ଧର୍ମ ଅର୍ଜନ କରିପାରନ୍ତି। ପଦ୍ମାବତୀଙ୍କର ଏଇଟା କ'ଣ ମାନେ ସମସ୍ତଙ୍କର ଇଚ୍ଛା ପୂରଣ କରିବା ପଦ୍ମାବତୀଙ୍କର ଏକ ପ୍ରକାର ଧର୍ମ ଅର୍ଜନ କହିଲେ ଚଳେ। ତେଣୁ ସେ କାହାକୁ ମାନେ କିଏ ଯେଉଁ କେଉଁ ତପୋବନବାସୀ ମାନେ କାହାର କ'ଣ ଦରକାର, ସ୍ୱଚ୍ଛନ୍ଦରେ ମୁହଁ ଖୋଲି କହିଲେ ସେ ତାଙ୍କୁ ପ୍ରଦାନ କରିବେ। ତାଙ୍କର ଏଇଟା କୂଳର ବ୍ରତ। ଧର୍ମପ୍ରିୟା ନୃପସୁତା ନହି ଧର୍ମ ପୀଡ଼ା ମିଚ୍ଛେତ ତପସ୍ୱୀ ସୁକୁଳ ବ୍ରତମେତ ଦସ୍ୟା। ଯେ ପଦ୍ମାବତୀଙ୍କର ଏଇଭଳି କୂଳର ବ୍ରତ ସ୍ୱରୂପ ଯେହେତୁ ସେ କେବେ ହେଲେ ଧର୍ମପ୍ରିୟା ଯେହେତୁ ସେ ଧର୍ମ ସମ୍ବନ୍ଧୀୟ ପୀଡ଼ା କଦାପି କାହାରିକୁ ପ୍ରଦାନ କରିବେ ନାହିଁ। ତେଣୁ ସ୍ୱଚ୍ଛନ୍ଦରେ ଯାହା ସଂଗ୍ରହ କରନ୍ତୁ, ଯାହାର ଯାହା ଦରକାର। 6 ନମ୍ବର କୋଶ୍ଚିନ୍, କା କସ୍ୟ ଭଗିନ୍ୟାଃ ଚାରିତ୍ରଂ ରକ୍ଷିତୁଂ ଶକ୍ତା ଭବେତ୍? କିଏ କାହାର ଭଉଣୀର ଚରିତ୍ରକୁ ରକ୍ଷା କରିବାକୁ ସମର୍ଥ? ଶ୍ଲୋକ ନମ୍ବର 9ରେ ଏଇଟା ଯୌଗନ୍ଧରାୟଣଙ୍କର ଉକ୍ତି। ଯୌଗନ୍ଧରାୟଣ ପ୍ରଥମ ଅଙ୍କରେ କହିଛନ୍ତି, ଏଇଟା 3 ମାର୍କିଆ କୋଶ୍ଚିନ୍, ଧ୍ୟାନ ଦିଅ ଠିକ୍ସେ। ଯୌଗନ୍ଧରାୟଣ କହିଛନ୍ତି, ଏଇ ହେଉଛନ୍ତି ମୋର ଭଉଣୀ ଯିଏକି ପ୍ରୋଷିତ ଭର୍ତ୍ତୃକା। ମନେ ରଖିଥିବ, ୱାର୍ଡ଼ ବହିରେ ବି ଥୁଆ ହେଇଛି, ନୋଟ୍ରେ ବି ଦିଆଯାଇଛି, ପୂର୍ବ ଭିଡ଼ିଓରେ ସବୁ ଅଛି। ତେବେ ଇଏ ହେଉଛନ୍ତି ପ୍ରୋଷିତ ଭର୍ତ୍ତୃକା। ଏଇ ପ୍ରୋଷିତ ଭର୍ତ୍ତୃକା ଆମର ମନେ ରଖିଥିବ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ପ୍ରଥମ ଅଙ୍କରୁ ଚତୁର୍ଥ ଅଙ୍କ ଯାଏ ନୋଟ୍ ଯାଇଛି। ତାକୁ ଧ୍ୟାନ ଦେଇକି ଦେଖିଲେ ତୁମେ ନିଶ୍ଚିତ ପାଇଯିବ, ହ୍ୱାଟ୍ସଅପ୍ ଗ୍ରୁପ୍ରୁ ନୋଟ୍ ପାଇଯିବ। ତାପରେ ପଞ୍ଚମ ଅଙ୍କ ଠାରୁ ପଞ୍ଚମ ଷଷ୍ଠ ଦୁଇଟାକ ଡାଇରେକ୍ଟ ଭିଡ଼ିଓ ଭିତରେ ରହିଛି। ଏଠି ସିଏ କହୁଛନ୍ତି ଯେ ମୋର ଭଉଣୀର ଚରିତ୍ରକୁ ରକ୍ଷା କରିବାକୁ ଏଇ ପଦ୍ମାବତୀ ହିଁ, ମଗଧରାଜ ଜେମା ହିଁ ସମର୍ଥ ହେବେ। କାହିଁକି ନା ଜଣେ ନାରୀର ଚରିତ୍ରକୁ ଆଉ ଜଣେ ନାରୀ ହିଁ ସୁରକ୍ଷା ଦେଇପାରିବ ବୋଲି ଯୌଗନ୍ଧରାୟଣ ମାନେ ସେଠି ପ୍ରକାଶ କରିଛନ୍ତି। 7 ନମ୍ବର, ନ୍ୟାସରକ୍ଷଣ କଥମ ଦୁଃଖକରମ ଅଥବା କିଂ କିଂ ଦାତୁಂ ସୁଖଂ ଭବେତ୍ ଅଥବା କାଞ୍ଚୁକୀୟ ମତେ ନ ନ୍ୟାସରକ୍ଷଣಂ କିମ୍ ଆସୀତ୍। ଏଠି ଯେତେବେଳେ ଯୌଗନ୍ଧରାୟଣ ନିଜର ଅଭିପ୍ରାୟକୁ ପ୍ରକାଶ କରିଦେଲେ, ଏହା ଶୁଣିକିରି ଧଡ଼କିନି କାଞ୍ଚୁକୀୟ ଚିନ୍ତା କରିକି ପଦ୍ମାବତୀଙ୍କୁ କହୁଛନ୍ତି, ଆଜ୍ଞା, ନ୍ୟାସ ରକ୍ଷଣ ତ ଅତ୍ୟନ୍ତ ଦୁଃଖକର। ନ୍ୟାସ ରକ୍ଷଣ ମାନେ ବନ୍ଧା ରଖିବା। ଠିକ୍ ସେ ମିନିଂଟାକୁ ବୁଝିବ, ବୁଝିକିରି ମନେ ରଖିବ। ନ୍ୟାସ ରକ୍ଷଣ ହେଉଛି ବନ୍ଧା ରଖିବା। ବନ୍ଧା ରଖିବା କେତେ କଷ୍ଟକର। ତେବେ ନାରୀ ଚରିତ୍ରକୁ ଜଣେ ନାରୀ ପାଖରେ ନାରୀ ଚରିତ୍ରଟି ରହିବ ନିରାପଦରେ, ହଁ, ନିରାପଦରେ ରହିପାରେ, ହଁ, କିନ୍ତୁ ଯାହା ପାଖରେ ରହିବ ସେ ନାରୀ ଯେ କେତେ କଷ୍ଟ ପାଇବ ବୋଲି ପଦ୍ମାବତୀଙ୍କୁ କଷ୍ଟ ନ ଆସିବା ପାଇଁ କାଞ୍ଚୁକୀୟ ଏ କଥା କହିଛନ୍ତି। ଦୁନିଆରେ ସବୁକିଛି ସୁଖକର ହେଇପାରେ। ଅର୍ କୋଶ୍ଚିନ୍, କିଂ କିଂ ଦାତୁಂ ସୁଖଂ ଭବେତ୍? ସୁଖଂ ପ୍ରାଣା ସୁଖଂ ତପଃ। ଯିଏ ପ୍ରାଣ ମାଗିବ ସୁଖଂ ଅର୍ଥ ଧନ ଦେଇ ଦେଇ ହେବ, ପ୍ରାଣ ଦେଇ ଦେଇ ହେବ, ଦାନ କିଛି ଦେଇ ଦେଇ ହେବ, ସବୁ କିଛି ପ୍ରଦାନ କରିଦେଇ ହେବ, କିନ୍ତୁ ନ୍ୟାସ ରକ୍ଷଣଟା ଅତ୍ୟନ୍ତ ଦୁଃଖକର ଅଟେ। କାଞ୍ଚୁକୀୟ ସେଇ କଥା ନ୍ୟାସ ରକ୍ଷଣ ଦୁଃଖକର ବୋଲି ପ୍ରକାଶ କରିଛି। ଏଇଟା 2025ରେ ପଡ଼ିଥିଲା। ତେଣୁ ତମେ ଚିନ୍ତା କରିବ, ଗୋଟିଏ କୋଶ୍ଚିନ୍ ମାନେ ଏଇ ଗୋଟିଏ କୋଶ୍ଚିନ୍ର ଆନ୍ସର୍ ହେଉଛି ଗୋଟିଏ ପ୍ରକାର, ଯେଉଁଟାକି ଅର୍ କୋଶ୍ଚିନ୍ ଯେଉଁ ତିନି ପ୍ରକାର ଦେଇଛି, ତା ଭିତରୁ ଅଲଗା କୋଶ୍ଚିନ୍ ବି ତୁମର ପକାଇ ଦେଇପାରେ। ତାପରେ 8 ନମ୍ବର କୋଶ୍ଚିନ୍ ହେଉଛି, ବିଧି କାନି ଉତ୍କ୍ରମ୍ୟ ନ ଗଚ୍ଛତି? 7 ନମ୍ବର ତୁମର ଲାଷ୍ଟ କୋଶ୍ଚିନ୍ଟା 2025ରେ ପଡ଼ିଥିଲା, ଉପର ଦୁଇଟା କୋଶ୍ଚିନ୍ ବି ପକାଇ ଦେଇପାରେ। ତେଣୁ ତୁମେ ସେ କଥା ମାନେ ଧ୍ୟାନ ଦେଇକି ମନେ ରଖିବାର ଅଛି। 8 ନମ୍ବର ହେଲା, ବିଧି କାନି ଉତ୍କ୍ରମ୍ୟ ନ ଗଚ୍ଛତି? ଶ୍ଲୋକ 11। ବିଧି ବା ସ୍ରଷ୍ଟା କେଉଁ ଗୁଡ଼ିକୁ ଅତିକ୍ରମ କରି ଯାଇନଥାଏ? ହଁ, ତେବେ ଶ୍ଲୋକ ନମ୍ବର 11ରେ ବର୍ଣ୍ଣନା କରାହେଇଛି, ବିଧି ସେଇ ଗୁଡ଼ିକୁ ଅତିକ୍ରମ କରି ଯାଇପାରେ ନାହିଁ। ଏଠି କୁହାଗଲା କ'ଣ ଯେ ପ୍ରକୃତ ବିଧି ଜଗତର ଭାଗ୍ୟପଙ୍କ୍ତି ଯେମିତି ଗଲା, ବିଧି ଏଇଗୁଡ଼ିକୁ ଅତିକ୍ରମ କରି ଯାଇପାରିନଥାଏ। ତାପରେ ଆସିଯିବ 9 ନମ୍ବର କୋଶ୍ଚିନ୍, କା କଥଂ ଦଗ୍ଧା ଅପି ଅଦଗ୍ଧା? କିଏ ପ୍ରଥମ ଅଙ୍କରେ ମାନେ ଶ୍ଲୋକ 13ରେ ବର୍ଣ୍ଣନା ହେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ବି। କିଏ ପ୍ରକୃତ ଦଗ୍ଧ ହେଇକିରି ମଧ୍ୟ ଅଦଗ୍ଧ ଅଟେ? ଏଠି କୁହାଗଲା ଯେ ମାନେ କିଏ ଦଗ୍ଧ ହେଇକିରି ଅଦଗ୍ଧ? ଏଠି ପ୍ରକୃତ ବାସବଦତ୍ତା ଦଗ୍ଧ ହେଇଯାଇଥିଲେ ମଧ୍ୟ ଲାବାଣଙ୍କ ଗାଁରେ ରାଜା ଉଦୟନଙ୍କ ପାଇଁ ଅଦଗ୍ଧା, ମାନେ ମରିନାହାନ୍ତି, ସେ ଏଯାବତ୍ ଜୀବିତ। କାହିଁକି ନା ରାଜା ତାଙ୍କର ଶିକାରରୁ ଫେରି ବାସବଦତ୍ତାଙ୍କର ପିନ୍ଧିଥିବା ଅଳଙ୍କାର ଗୁଡ଼ିକୁ ମାନେ କୋଳା ମାନେ ଧରିକରି ନିଜେ କୋଳାଗ୍ରତ କରି ମାନେ ଗଡ଼ି ଯାଉଛନ୍ତି। ବାସବଦତ୍ତାଙ୍କୁ ସ୍ମରଣ କରି କହୁଛନ୍ତି, ବାସବଦତ୍ତାଙ୍କର ମାନେ ବହୁ ପ୍ରକାର କାର୍ଯ୍ୟକଳାପକୁ ସ୍ମରଣରେ ଆଣି କାନ୍ଦିଛନ୍ତି। ତେଣୁ ବ୍ରହ୍ମଚାରୀ ଏଇ କଥା କହୁଛନ୍ତି ଯେ ଏଇଟା କ'ଣ କହିଛନ୍ତି ନା, ସ୍ୱାମୀଙ୍କର ସ୍ନେହ ହେତୁ ବାସବଦତ୍ତା କା କଥମ, କା ହେଲେ ବାସବଦତ୍ତା, କଥମ ହେଲେ କିପରି ମାତ୍ରାରେ ଦଗ୍ଧ ହେଇଥିଲେ ମଧ୍ୟ, ଲାବାଣଙ୍କ ଗାଁରେ ଦୈବବଶତଃ ଅଗ୍ନି ସଂଯୋଗ ହେତୁ ଦଗ୍ଧ ହେଇଗଲେ ମଧ୍ୟ ଅଦଗ୍ଧା ହେଇ ରହିଛନ୍ତି। ତାପରେ 10 ନମ୍ବର କୋଶ୍ଚିନ୍, ତପୋବନସ୍ୟ କାନି ଲକ୍ଷଣାନି? ତପୋବନର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଶ୍ଲୋକ ନମ୍ବର 12ରେ ଦିଆଯାଇଛି। ମୁଁ 2 ମାର୍କିଆ କୋଶ୍ଚିନ୍ରେ କହିଥିଲି 5ଟା ପଏଣ୍ଟ ଅଛି, ସେ 5ଟା ପଏଣ୍ଟକୁ ଧ୍ୟାନ ଦେଇକି ଦେଖିବ, ପୂର୍ବ ଭିଡ଼ିଓରୁ ନିହାତି ପାଇଯିବ। 5ଟାକ ପଏଣ୍ଟକୁ ତୁମେ ନମ୍ବରିଂ କରିକି ଯଦି ସିକ୍ୱେନ୍ସ ଅନୁସାରେ ତଳକୁ ବି ଲେଖିଦେବ ତପୋବନର ଲକ୍ଷଣ। ହଁ, ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଏଇ ଯେଉଁ 3 ମାର୍କିଆ ପ୍ରଶ୍ନ ଉତ୍ତର ଗୁଡ଼ିକ ପୂର୍ବରୁ 5 ମାର୍କିଆ ଭାବରେ ପଡ଼ୁଥିଲା, ଆଉ ଯେଉଁ ଦୀର୍ଘମୂଳକ ଉତ୍ତର ସେଗୁଡ଼ିକ 10 ମାର୍କିଆ ଥିଲା। କିନ୍ତୁ ଏଇ 2-3 ବର୍ଷ ହେବ କାଉନସିଲ୍ କ'ଣ କରିଛି, ତୁମର 5 ମାର୍କ 10 ମାର୍କିଆକୁ 5 ମାର୍କିଆ କରିଦେଇଛି। ତେଣୁ 5 ମାର୍କିଆ ଗୁଡ଼ାକ 3 ମାର୍କିଆ ଅନ୍ତର୍ଗତ ହେଇଯାଇଛି ଅଟୋମେଟିକ୍। ତାପରେ 11 ନମ୍ବର କୋଶ୍ଚିନ୍, କହ କଥଂ ନରପତିಂ ଯତ୍ନୈ ପରିଚରତି? ଶ୍ଲୋକ ନମ୍ବର 14। କିଏ କିଭଳି ମାତ୍ରାରେ ନରପତି ରାଜା ଉଦୟନଙ୍କୁ ଯତ୍ନରେ ପରିଚରତି ଅର୍ଥ ସେବା କରୁଛି। କିଏ ସେବା କରିଛି ନା ରୁମନ୍ୱାନ ନାମକ ମନ୍ତ୍ରୀ ଜଣେ ରାଜା ଉଦୟନକୁ ଅତି ଯତ୍ନର ସହିତ କିଭଳି ସେବା କରିଛନ୍ତି ବ୍ରହ୍ମଚାରୀ ଯୌଗନ୍ଧରାଣଙ୍କ ଆଗରେ ପ୍ରକାଶ କରୁଛନ୍ତି। ତେଣୁ ଏ ଶ୍ଲୋକ ନମ୍ବର 14ରେ ବର୍ଣ୍ଣନା କରାଯାଇଛି। 12 ନମ୍ବର କୋଶ୍ଚିନ୍, ରବି କିଂ କୃତ୍ୱା ଅସ୍ତଶିଖରଂ ଜାତି? ରବି କ'ଣ କରି ଅସ୍ତଶିଖରକୁ ଯାଇଛନ୍ତି? ମାନେ ରବି ହେଲେ ସୂର୍ଯ୍ୟ, କ'ଣ କରି ଅସ୍ତଶିଖରକୁ ଯାଉଛନ୍ତି? ଶ୍ଲୋକ ନମ୍ବର 16ରେ, ଯେଉଁଟାକି ତପୋବନରେ ମାନେ କ'ଣ ଏଠି ପୂର୍ବରୁ ଯାଇଥିଲା ତପୋବନର ଲକ୍ଷଣ, ଏଇଟା ହେବ ସାୟଙ୍କାଳୀନ ଦୃଶ୍ୟର ବର୍ଣ୍ଣନା। ନାଟକେ ସାୟଙ୍କାଳସ୍ୟ ଶୋଭା କୀଦୃଶୀ, ଏମିତି ଏଇ ଅର୍ କୋଶ୍ଚିନ୍ ଏଠି ଦିଆହେଇଛି। କାଞ୍ଚୁକୀୟ ମୁଖେନ ସାୟଙ୍କାଳସ୍ୟ ଶୋଭାଂ ବର୍ଣ୍ଣୟତ। କାଞ୍ଚୁକୀୟ ସନ୍ଧ୍ୟାବେଳର ବର୍ଣ୍ଣନା ଯେଉଁ କରିଛି ତାକୁ ସିଏ ବି ସେମିତି 5ଟା ପଏଣ୍ଟ, ତାକୁ ପୂର୍ବ ଭିଡ଼ିଓରେ ନିଶ୍ଚିତ ଥିବ, ତାକୁ ଧ୍ୟାନ ଦେଇକି ଦେଖିଲେ ତୁମେ ପାଇଯିବ ସେ 5ଟା ପଏଣ୍ଟକୁ। ସେଇଭଳି ସିକ୍ୱେନ୍ସ ଅନୁସାରେ ଯେମିତି ଧୂଆଁଟା ଚାରିଆଡ଼କୁ ବ୍ୟାପିଗଲାଣି, ହଁ, ଧୂଆଁ ଯେତେବେଳେ ସେଇଟା ହେଉଛି ଇଏ ଥିଲା, ମାନେ ଯେଉଁ ମୁନି ହୋମ ଯେଉଁ ୟାଙ୍କର ଧେନୁ ନନ୍ଦିନୀଙ୍କ କଥା ମନେ ପଡ଼ିଯାଉଛି। ଏଇଟା ହେଉଛି ଯେଉଁ ତପୋବନରେ ସନ୍ଧ୍ୟାବେଳର ବର୍ଣ୍ଣନା, ସେଇଟା ଆଉ ଗୋଟେ ପ୍ରକାର ଥିଲା। ତେବେ ତାକୁ ଦେଖିକିରି ଜାଣିବ ମୁନିମାନେ ଗଲେଣି ତ୍ରିସନ୍ଧ୍ୟାରେ ସ୍ନାନ କରିକିରି ଆସିକି ହୋମାଗ୍ନିରେ ଆହୁତି ଦେବେ କରିବେ, ସେ ପ୍ରସ୍ତୁତ ହେଇଗଲେଣି, ଏସବୁ କଥା ବର୍ଣ୍ଣନା ହେଇଛି। ତେଣୁ ତାପରେ ବର୍ତ୍ତମାନ 13 ନମ୍ବର କୋଶ୍ଚିନ୍କୁ ଯିବା। 13 ନମ୍ବର କୋଶ୍ଚିନ୍କୁ ଆମେ ଯେତେବେଳେ ଯିବା, 13 ନମ୍ବରଟା ହେଉଛି ତୃତୀୟ ଅଙ୍କର ଗୋଟିଏ କୋଶ୍ଚିନ୍ ମୋଟେ। ତୃତୀୟ ଅଙ୍କର 3 ମାର୍କିଆ ଗୋଟିଏ କୋଶ୍ଚିନ୍, ଆର୍ଯ୍ୟପୁତ୍ରୋପି ପରକୀୟ ସମ୍ଭୃତ। ତାର ଅର୍ଥ ହେଉଛି ଯେତେବେଳେ ମାଳା ଗୁନ୍ଥିବାକୁ ପଡ଼ିଲା ବାସବଦତ୍ତାଙ୍କୁ, ଦୁଇ ପ୍ରକାର ଔଷଧ ସହିତ ବା ଗୋଟିଏ ଔଷଧ ଦେଇଛି, ଦୁଇ ପ୍ରକାର ଔଷଧ ଭିତରୁ ଗୋଟିଏ ଔଷଧକୁ ଦେଇକି ସେ ମାଳା ଗୁନ୍ଥି ଦେଲେ। ତେଣୁ ମାଳା ଗୁନ୍ଥିକିରି ମାଳାକୁ ଧରିକିରି ଦାସୀ ଯେତେବେଳେ ପଳେଇଗଲା ପଦ୍ମାବତୀଙ୍କର ଉଦୟନଙ୍କ ସହିତ ବିବାହ କାର୍ଯ୍ୟ ପାଇଁ, ବାସବଦତ୍ତା ସେଇଠି ମାନେ କପାଳରେ ମାନେ ହାତ ମାରିକିରି ବାଡ଼େଇକିରି କହୁଛନ୍ତି, ସତରେ ଆର୍ଯ୍ୟପୁତ୍ର ଆଜି ପରକୀୟ ହେଇଗଲେ, ଅର୍ଥାତ୍ ପଦ୍ମାବତୀଙ୍କର ଅଧୀନକୁ ପଳେଇଗଲେ, ଆଉ ରାଜା ଉଦୟନ ବାସବଦତ୍ତାଙ୍କ ଅଧୀନରେ ହେଇକି ନାହାନ୍ତି। ତେଣୁ ଏଇ ଯେଉଁ କଥାଟି ବାସବଦତ୍ତା କହିଛନ୍ତି, କାହିଁକି କହିଲେ, ଏଇଟା ହେଉଛି ପ୍ରସଙ୍ଗ। ଏଇଟା ହେଉଛି 3 ମାର୍କିଆ ପ୍ରଶ୍ନର ଉତ୍ତର। ତାପରକୁ ଯିବା ଚତୁର୍ଥ ଅଙ୍କର ପ୍ରଶ୍ନର ଉତ୍ତର, 3 ମାର୍କିଆ ଦେଖିବା। ମଗଧେ ବିଦୂଷକ ଶଯ୍ୟାୟାଂ କଥଂ ନିଦ୍ରାଂ ନାଲଭତ। ମଗଧ ଦେଶରେ ବିଦୂଷକ, ଏଇଟା ଡାଇଲଗ୍ ଭିତରେ ପ୍ରଥମରେ ବିଦୂଷକ ଦେଖା ଦେଇଛନ୍ତି, ତୃତୀୟ ଅଙ୍କ ପର୍ଯ୍ୟନ୍ତ ବିଦୂଷକଙ୍କର ଭୂମିକା ନଥିଲା। ଯେ ପ୍ରଥମରେ ସେ କହିଛନ୍ତି ସେ ଶେଯରେ ଶୋଉଛନ୍ତି, କିନ୍ତୁ ତାଙ୍କୁ ନିଦ ଆସୁନି। କାହିଁକି ନା ତାଙ୍କ ଦେହରେ ଯେଉଁ ଦେହଟି ଖରାପ ହେଇଛି, ସୁନ୍ଦର ବେଡ଼ସିଟ୍ ପଡ଼ିଛି, ସୁନ୍ଦର ଖାଦ୍ୟ ମିଳୁଛି, ପରିବେଶ ମଧ୍ୟ ବହୁତ ସୁନ୍ଦର, ତେଣୁ ତା ସତ୍ତ୍ୱେ ବି ଦେହ ଭିତର ଅସୁସ୍ଥ, ଅର୍ଥାତ୍ ବାତ ଶୋଣିତ ଏକାକାର ହେଇଛି, ପବନଟା ବା ଗ୍ୟାସ୍ ତାଙ୍କର ଶୋଣିତ ରକ୍ତ ସାଙ୍ଗେ ମିଶିଯାଇଛି, ତେଣୁ ନିଦ୍ରା ସିଏ ଶୋଇପାରୁ ନାହାନ୍ତି, ଶଯ୍ୟାରେ ନିଦ୍ରା ଶୋଇପାରୁନାହାନ୍ତି।
ତାପରେ 2 ନମ୍ବରରେ, ରାଜ୍ଞ ଦୃଷ୍ଟ୍ୟା ସାରସ ପଙ୍କ୍ତୀନାଂ ଶୋଭା କୀଦୃଶୀ? ରାଜାଙ୍କ ଦୃଷ୍ଟିରେ ସାରସ ପଙ୍କ୍ତିଙ୍କର ଶୋଭା କେଉଁଭଳି? ଏଇଟା ଶ୍ଲୋକ ନମ୍ବର 2ରେ ବର୍ଣ୍ଣନା ହେଇଛି। ରାଜା ଯେତେବେଳେ ପ୍ରମୋଦ ବନକୁ ବିଦୂଷକଙ୍କ ସାଙ୍ଗେ ଯାଉଛନ୍ତି, ସେ ସମୟରେ ସାରସ ପଙ୍କ୍ତିଙ୍କର ଶୋଭା, ଏଇ ମାନେ ଆକାଶରେ ଉଡ଼ି ଯାଉଥିବା ସାରସ ପଙ୍କ୍ତିମାନେ କିଭଳି ଆକାଶ ମାର୍ଗକୁ ଦୁଇ ଭାଗ କରିକି ଯାଉଛନ୍ତି, ତାର ବର୍ଣ୍ଣନା ରାଜା ଦେଖିକିରି ବିଦୂଷକକୁ କହିଛନ୍ତି। ତାର ଅର୍ କୋଶ୍ଚିନ୍, ନିର୍ମଳ ଅମ୍ବରତଳಂ କୈଃ କଥଂ ବିଭଜ୍ୟତେ? ନିର୍ମଳ ଆକାଶ ତଳକୁ କେଉଁମାନଙ୍କ ଦ୍ୱାରା କିଭଳି ମାତ୍ରାରେ ବିଭାଜିତ କରାଯାଇଛି ନା ସାରସ ପଙ୍କ୍ତି, ସାରସ ପକ୍ଷୀମାନେ ଆକାଶ ମାର୍ଗରେ ଏଭଳି ଦୁଇ ଦଳ ହେଇକି ଉଡ଼ି ଯାଉଛନ୍ତି, ସୁନ୍ଦର ଆକାଶଟା ଯେମିତି ଦୁଇ ଭାଗରେ ବିଭକ୍ତ ହେଲା ଭଳି ରାଜା ତାକୁ ଦେଖିକିରି ବିଦୂଷକକୁ କହିଛନ୍ତି। ତାପରେ 3 ନମ୍ବର, ମଧୁକର ସନ୍ତ୍ରାସ ପରିହାର୍ଯ୍ୟ ଇତି ରାଜା କଥମ ଅବଦତ୍? ମଧୁକରମାନଙ୍କ ଠାରେ ଭୟ ଜନ୍ମାଇବା ଉଚିତ ନୁହେଁ ବୋଲି ରାଜା କାହିଁକି କହିଥିଲେ? ମଧୁକରଙ୍କ ଠାରେ ଭୟ ଜନ୍ମାଇବା ଉଚିତ ନୁହଁ, ଶ୍ଲୋକ ନମ୍ବର 3ରେ ବର୍ଣ୍ଣନା କରାଯାଇଛି। ରାଜା କହୁଛନ୍ତି, ଯେତେବେଳେ ବିଦୂଷକ ଆଗେ ଆଗେ ଯାଇକି ଦେଖିଲେ ଭଅଁରମାନେ ଉଡ଼ୁଛନ୍ତି ବୋଲି ରାଜାକୁ ଟିକେ ଅଟକେଇ ଦେଲେ। ରାଜା ବିଦୂଷକ ସେ ଲତାକୁ ଦୋହଲେଇ ଦେବା ଦ୍ୱାରା ଭଅଁରମାନେ ଉଡ଼ିକି ପଳେଇଯିବେ, ତାପରେ ରାଜା ଯାଇପାରିବେ ତାଙ୍କ ସାଙ୍ଗରେ। ତେଣୁ ରାଜା ସେଇଠି ବିଦୂଷକକୁ ବାରଣ କରି କହିଲେ, ଆପଣ ମାନେ ଭଅଁରମାନଙ୍କ ଠାରେ ଭୟ ଦେଖାନ୍ତୁ ନାହିଁ, ଯେମିତି ଆମ୍ଭେମାନେ କାନ୍ତା ବିଯୁକ୍ତା ହେଇଛୁ। ରାଜା ଯେମିତି ବାସବଦତ୍ତାଙ୍କ ଦ୍ୱାରା ବିଚ୍ଛେଦିତ ହେଇଛନ୍ତି ବାସବଦତ୍ତାଙ୍କ ଠାରୁ, ସେଭଳି ଭଅଁରମାନଙ୍କୁ ତାଙ୍କ ପ୍ରିୟାଙ୍କ ଠାରୁ ମାନେ ଆଲିଙ୍ଗନରୁ ପୃଥକ କର ନାହିଁ ବୋଲି ବିଦୂଷକକୁ ରାଜା କହିଛନ୍ତି। 4 ନମ୍ବର କୋଶ୍ଚିନ୍, ରାଜ୍ଞ ମତେନ ପଦ୍ମାବତୀ କୀଦୃଶୀ ଆସୀତ୍? ରାଜାଙ୍କ ମତରେ ପଦ୍ମାବତୀ କେଉଁଭଳି ଥିଲେ? ରାଜାଙ୍କ ମତରେ ପଦ୍ମାବତୀ କେଉଁଭଳି ଥିଲେ ନା ଏଠି ଶ୍ଲୋକ ନମ୍ବର 5 ଏଠି ଦିଆହେବ। ମାନେ ଯେତେବେଳେ ରାଜା କହୁଛନ୍ତି, ଯଦିଓ ବାସବଦତ୍ତା ଏବଂ ପଦ୍ମାବତୀ ରୂପଶୀଳ ମାଧୁର୍ଯ୍ୟରେ ପରିପୂର୍ଣ୍ଣ ହେଇଥାଇ ପାରନ୍ତି, ଶ୍ଲୋକ 5ରେ ବର୍ଣ୍ଣନା, କିନ୍ତୁ ବାସବଦତ୍ତାଙ୍କ ପରି ତାଙ୍କର ସେତରେ ମାନେ କ'ଣ ମନ ସେତେ ହରଣ କରି ରାଜାଙ୍କ ମନକୁ ପଦ୍ମାବତୀ ହରଣ କରିପାରୁନାହାନ୍ତି। ତାପରେ 5 ନମ୍ବର କୋଶ୍ଚିନ୍, ବୁଦ୍ଧି କଦା ଋଣମୁକ୍ତା ଭବତି? ଶ୍ଲୋକ ନମ୍ବର 7, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧ୍ୟାନ ଦେଇକି ଦେଖିବ। ତେବେ ଏଠି କୁହାଗଲା ବୁଦ୍ଧି କେତେବେଳେ ଋଣମୁକ୍ତ ହୋଇଥାଇପାରେ। ଅର୍ କୋଶ୍ଚିନ୍, ବୁଦ୍ଧି କିଂ କୃତ୍ୱା ପ୍ରସାଦଂ ଯାତି? ପୁଣି ଅର୍ କୋଶ୍ଚିନ୍, ବୁଦ୍ଧେଃ ଯାତ୍ରା କୀଦୃଶୀ? କେବଳ ବୁଦ୍ଧି ଉପରେ କଥା ରହିଛି। ସେଠି ପ୍ରକୃତ ଥିଲା 2 ମାର୍କିଆ କୋଶ୍ଚିନ୍, ଦୁଃଖଂ କଦା ନବତ୍ୱଂ ଜାତି ଯେଉଁଟା ଥିଲା, ତ ସେଇ ଗୋଟାକ ଏତେ ଇମ୍ପୋର୍ଟାଣ୍ଟ ଶ୍ଲୋକଟା ଯେ ତାର 3 ମାର୍କିଆ କୋଶ୍ଚିନ୍ ବି ପୁଣି ରହିଛି। ବୁଦ୍ଧି ସେତିକି ବେଳେ ଋଣମୁକ୍ତ ହୁଏ ଯେତେବେଳେ, ମାନେ ଶ୍ଲୋକରେ ମୁଁ ବୁଝେଇଥିଲି, ପୂର୍ବ ଭିଡ଼ିଓରେ ଦେଇସାରିଛି, ତାକୁ ଧ୍ୟାନ ଦେଇକି ଦେଖିବ। ବୁଦ୍ଧି ଆଗରୁ ଋଣୀ ହେଇଯାଇଥାଏ ଯେତେବେଳେ ସ୍ନେହରେ ବାନ୍ଧି ହେଇଥାଏ ଆତ୍ମୀୟ ସ୍ୱଜନଙ୍କ ସହିତ। ଯେତେବେଳେ ସ୍ୱଜନଙ୍କ ଠାରୁ ବିଚ୍ଛେଦ ଘଟେ, ଦୁଃଖରେ ମନେ ପକେଇଲେ ଦୁଃଖ ହେତୁରୁ ଆଖିରେ ଲୁହ ଝରିଯାଏ। ଲୁହ ଦିଟୋପା ଝରେଇ ଦେଲେ ବୁଦ୍ଧି ସେଠି ସେ ଋଣ ପୂର୍ବରୁ କରିଥିବା ଋଣରୁ ମୁକ୍ତି ଲାଭ କରେ। ବୁଦ୍ଧିର ଯାତ୍ରା ହେଉଛି ଏଇ ପ୍ରକାର। ତାପରେ 6 ନମ୍ବର କୋଶ୍ଚିନ୍, ରାଜ୍ଞ ମୁଖଂ କଥଂ ସାଶ୍ରୁପାତମ୍ ଅଭବତ୍? ଶ୍ଲୋକ ନମ୍ବର 8, ରାଜାଙ୍କର ମୁଖ କିଭଳି ସାଶ୍ରୁପାତ ହେଇଯାଇଥିଲା? ହଁ, ତେତେବେଳେ ସେଇ ଚତୁର୍ଥ ଅଙ୍କର ଶେଷ ପର୍ଯ୍ୟାୟ ବେଳକୁ ରାଜାଙ୍କର ବିଦୂଷକ ରାଜାଙ୍କୁ ବାରମ୍ବାର କିଏ ପ୍ରିୟ କିଏ ଅପ୍ରିୟ ପ୍ରଶ୍ନ ପଚାରିକି ତାଙ୍କ ଆଖିରେ ଲୁହ ପ୍ରକୃତ ଆସିଥିଲା ବାସବଦତ୍ତାଙ୍କ ବିଷୟ ହେତୁରୁ। କିନ୍ତୁ ଯେତେବେଳେ ପହଞ୍ଚିଛନ୍ତି ପଦ୍ମାବତୀ, ହଁ, ମାନେ ବାସବଦତ୍ତା ଲୁଚିଗଲେ, ପଦ୍ମାବତୀ ରାଜାଙ୍କ ପାଖକୁ ଯାଇଛନ୍ତି। ରାଜାଙ୍କ ପାଖରେ ପହଞ୍ଚିଲା ପରେ ସିଏ ସେଠି କ'ଣ କରିଛନ୍ତି? ଅର୍ କୋଶ୍ଚିନ୍ଟାକୁ ଶୁଣ। ରାଜା ସ୍ୱମୁଖସ୍ୟ ଅଶ୍ରୁପାତ ବିଷୟ ପଦ୍ମାବତୀ କିମ୍ ଅବଦତ୍? ରାଜା ନିଜ ମୁଖରେ ଅଶ୍ରୁପାତ ହେଉଥିବା ବିଷୟଟା ପଦ୍ମାବତୀଙ୍କୁ କ'ଣ କହିଥିଲେ? ପଦ୍ମାବତୀଙ୍କୁ ସେ ସତ କଥା କହିଲେନି। ସେ କହିଲେ, ଏ ଭଅଁରମାନଙ୍କର ମାନେ ଏ ଯେଉଁ କାଶତଣ୍ଡି ଫୁଲର ପରାଗ ରେଣୁ ପବନରେ ଉଡ଼ି ଆସିକି ମୋ ଆଖିରୁ ଲୁହ ବାହାରୁଛି, ମୋର ପ୍ରକୃତ ଲୁହର କାରଣ ସେମିତି କିଛି ନୁହଁ। ତାମାନେ ସତ କହିନାହାନ୍ତି ପଦ୍ମାବତୀଙ୍କୁ। ଶ୍ଲୋକ 8 ପୂର୍ବ ଭିଡ଼ିଓରେ ବର୍ଣ୍ଣନା ହେଇଛି, ଦେଖିବ ତାକୁ। 7 ନମ୍ବର ପ୍ରଶ୍ନ, ସ୍ତ୍ରୀଣାଂ ସ୍ୱଭାବ ବିଷୟ ରାଜ୍ଞ ମତಂ କିମ୍? ଅର୍ କୋଶ୍ଚିନ୍, ରାଜା ପଦ୍ମାବତୀ ନିକଷା କଥଂ ସତ୍ୟଂ ନାବଦତ୍? ଶ୍ଲୋକ ନମ୍ବର 9, ଶ୍ଲୋକ ଧ୍ୟାନ ଦେଇକି ଦେଖିବ। ସ୍ତ୍ରୀମାନଙ୍କର ସ୍ୱଭାବ ବିଷୟରେ ରାଜା ମତାମତ ଦେଇଛନ୍ତି। ସ୍ତ୍ରୀମାନେ ସ୍ୱଭାବରେ କାତର ଅଟନ୍ତି। ସାଧାରଣ ଟିକେ କୌଣସି ଅତି ଯେକୌଣସି ଗୁରୁତ୍ୱପୂର୍ଣ୍ଣ କଥା ଶୁଣିଦେଲେ ସେ ଭାଙ୍ଗି ପଡ଼ନ୍ତି। ତେଣୁ ରାଜା ପଦ୍ମାବତୀଙ୍କ ଆଗରେ ସତ କଥା କହିବାକୁ ପ୍ରକାଶ କରିନାହାନ୍ତି। କାହିଁକି ନା ରାଜା କହୁଛନ୍ତି ଯେ ପ୍ରକୃତ ଯେହେତୁ ପଦ୍ମାବତୀ ଜଣେ ନବୋଦବାହା, ହଁ, ନବୋଦବାହା ସତ୍ୟ, ମାନେ ଯେହେତୁ ମାନେ ସ୍ୱଭାବରେ କାତର ବା ଭୀରୁ ଏବଂ ନୂଆ ବିବାହିତା, ସେ ସତ କଥା ଶୁଣିଲେ ୟାଙ୍କ ମନରେ କଷ୍ଟ ହେବ। ତେଣୁ ପଦ୍ମାବତୀଙ୍କ ଆଗରେ ରାଜାଙ୍କର ଚକ୍ଷୁରେ ଲୁହ ଆସିବାର କାରଣ ସେ ସତ କହି ନାହାନ୍ତି। 8 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍, ସଂସାରେ କେ ସୁଲଭା କେ ଚ ଦୁର୍ଲଭା? ଶ୍ଲୋକ ନମ୍ବର 10। ନିହାତି ସଂସାରରେ କେଉଁମାନେ ସୁଲଭ, କେଉଁଭଳି କର୍ତ୍ତାମାନେ ଦେଖିବାକୁ ମିଳନ୍ତି ଅତ୍ୟଧିକ ମାତ୍ରାରେ, କିନ୍ତୁ ଯେଉଁ କର୍ତ୍ତାମାନେ ଆତିଥ୍ୟ ଭାବ ପ୍ରଦର୍ଶନ କରିଥିବେ, ନିଜର ଯଥାଶକ୍ତି ଯେଉଁ ଶକ୍ତି ମୁତାବକ ବା ଯଥାଶକ୍ତି କରିଥିବେ, ଆତିଥ୍ୟକୁ ଗ୍ରହଣ କରିବା ବାଲା କେତେ ଜଣ ଅଛନ୍ତି, ସେ ଦୁର୍ଲଭ ବୋଲିକିରି ଆଜି ଯେଉଁ ବନ୍ଧୁ ମିଳନ ହେବାର ଅଛି, ମଗଧ ରାଜା ଅପରାହ୍ନରେ ବନ୍ଧୁ ମିଳନ କରାଇବେ, ଏ କଥା ପ୍ରକାଶ ପାଇଛି। ତେବେ ପିଲାମାନେ, ଆଜି ପାଇଁ ଏ ଭିଡ଼ିଓଟି ଏତିକି। ୟା ପରେ ଦିଆଯିବ ପଞ୍ଚମ ଷଷ୍ଠର 2 ମାର୍କିଆ, 3 ମାର୍କିଆ, ତାପରେ ଲଙ୍ଗ କୋଶ୍ଚିନ୍ ଦିଆଯିବ, ଆଉ ରଘୁବଂଶମର ଲଙ୍ଗ କୋଶ୍ଚିନ୍ ମଧ୍ୟ। ଏମିତି ହେଇକିରି ଆଉ ତିନୋଟି ଭିଡ଼ିଓ ନିହାତି ଦେଲେ ତୁମର ସାଂସ୍କ୍ରିଟର ସବୁ ପେପର ଠିକ୍ ଆସିଯିବ। ଆଜି ପାଇଁ ଭିଡ଼ିଓଟି ଏତିକି। ତୁମେ ନିହାତି ଯେମିତି ହେଲେ ଆରମ୍ଭରୁ ଶେଷ ଯାଏ ଧ୍ୟାନ ଦେଇକି ଆରମ୍ଭରୁ ଦେଖିବ, ଲାଇକ୍, ସେୟାର, କମେଣ୍ଟ କରିବ। କମେଣ୍ଟ କରିବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କେହି ବି କରୁନ, ନିଜର ମତାମତ ବି ଦେଉନ, ଏଇଟା ଅତି ଦୁଃଖର ବିଷୟ। ଆଜି ପାଇଁ ଭିଡ଼ିଓଟି ଏତିକି। ମନେ ରଖିଥାଅ ତୁମେ ମତାମତ ଦେବାକୁ।